ଆଦର୍ଶ ଶିକ୍ଷକର ପରିଚୟ ଦେଲେ ବାମୁଣୀପୁଟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁନ୍ଦଲ ବାଗ। ଏହି ବିଦ୍ୟାଳୟର ପ୍ରଥମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ହେଲେ ଘର ଘର ଯାଇ ପିଲାଙ୍କ ପାଠପଢ଼ା ବୁଝିବା ସହ କରୋନାର ସଚେତନା ମଧ୍ୟ ଦେଉଛନ୍ତି ଏବଂ ଅନଲାଇନରେ ପାଠ ପଢ଼ିବା ଏତେଟା ସୁବିଧା ହେଉନାହିଁ ବୋଲି କହିଥିଲେ। ଇଣ୍ଟରନେଟର ସୁବିଧା ସବୁ ପିଲା ପାଇପାରୁନାହାନ୍ତି ବୋଲି କହିଥିଲେ ଏବଂ ଆମର ପ୍ରତିନିଧି ଯାଇ ଏହି ସବୁ ବିଷୟରେ ଆମେ ପ୍ରଧାନ ଶିକ୍ଷକ ଠାରୁ ଶୁଣିବାକୁ ପାଇଥିଲି। ଆସନ୍ତୁ ଶୁଣିବା ପ୍ରଧାନ ଶିକ୍ଷକଙ୍କ ପାଖରୁ।
ଆମେ ପିଲାମାନଙ୍କୁ ତ ହ୍ୱାଟ୍ସଅପ୍ କରିକିରି ଅନଲାଇନ୍ କରିକିରି ଶିକ୍ଷା ଦେଉଛୁ ଏବଂ ତାଙ୍କର କରୋନା ପ୍ରତି ସବୁ ଯେତେ ଆମର ଯେହେତୁ ଆମ ଡିପାର୍ଟମେଣ୍ଟର ବିଦ୍ୟାଳୟ ଗୁଡ଼ାକ, ଆମ ବିଭାଗର ବିଦ୍ୟାଳୟ ଗୁଡ଼ାକ ତାର ଆଉ ଯେଉଁ ପଢ଼ୁଛନ୍ତି ଆମର ଛାତ୍ରଛାତ୍ରୀ, ସେମାନେ ବଣ ଜଙ୍ଗଲ ଦୂର ଦୂରାନ୍ତରକୁ ସେମାନେ ତାମାନେ ରୁହନ୍ତି। ତେଣୁ ସେମାନଙ୍କୁ ଅନେକାଂଶରେ ତାମାନେ ଅନେକ ପିଲାମାନଙ୍କର ଟାୱାର ନଥାଏ, ଯାହାଫଳରେ କି ଆମର ଯୋଗାଯୋଗ ମଧ୍ୟ ହେଇପାରିନଥାଏ।
ତାପରେ ହେଉଛି ଆପଣ କ'ଣ ଷ୍ଟେପ୍ ନେଉଛନ୍ତି, ପ୍ରତିକାର କରୁଛନ୍ତି?
ତା ପାଇଁ ଆମେ ଷ୍ଟେପ୍ ନେଉଛୁ। ତାପରେ ଏଗେନ୍ ବାରମ୍ବାର ଲଗେଇକି ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କର କେମିତି ପାଠ ପଢ଼ା ହେବ, କେମିତି ଦେହ କେମିତି ଭଲ ରହିବ, କେମିତି ସତର୍କ ହେଇକି ରହିବେ, କରୋନା ସମୟରେ ନିଜେ ଜଗିକିରି ପାଠରେ କେମିତି ଅବହେଳା ନ ହେବ, ସେଥିପାଇଁ ଆମେ ସବୁବେଳେ ତାମାନେ ସେମାନଙ୍କୁ ପ୍ରେରଣା ଯୋଗାଉଛୁ। ନାଇଁ, ଆମର ତ ଏବେ ସବୁ ପାସ୍ ଆଉଟ୍ ହେଇଗଲେ ସେକେଣ୍ଡ ଇୟର୍ ପିଲାମାନେ, ଯେଉଁଟାକି ଆମର ରେଜଲ୍ଟ ବି ଭଲ ହେଇଥିଲା ଏବଂ ବର୍ତ୍ତମାନ ଆମର ଅଛନ୍ତି 27 ଜଣ, 27 ଜଣ ତାମାନେ ସେକେଣ୍ଡ ଇୟର୍ରେ ଅଛନ୍ତି।
କୋରାପୁଟ ଜିଲ୍ଲାର ଜୟପୁରରୁ ବ୍ୟୁରୋ ଚିଫ୍ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସହିତ Koraput district special bureau chief Binod Kumar ଜେନାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।